ଆସୁନ୍ତି, ତୁମେ ଏଇଠି ଧରିକି ବଇଥାଅ, ସେ ଆସୁ।
ଏ କଦଳୀଟା ନେଇ ଆସୁଛି, ଫୁଲ ଟିକେ ଆଣିଲୁ।
ପାଣି ଦେବି କି ଆଉ?
ନାଇଁ ନାଇଁ, ଆଉ ପାଣି ଦରକାର ନାହିଁ, ଅଛି ଅଛି କି ବସନ୍ତି। ସେ ଦୀପ ଦେହରେ ସେଠି ଥବ, ଦୀପ ଦେହରେ ତେଲ, ସୋରିଷ ତେଲ ପକା।
ସୀମା ବସିକି କାକୁଡ଼ି ସାଲଟ କରନ୍ତି।
ପୋକ ପୋକ ଟିକେ କାଟିଦେଲୁ ଟିକେ।
ସୀମା ଗୋଡ଼ରେ ଗୋଟେ ପୋକ ବସିଲେ ସୀମା ଡରିଲେ, ହଲେଇ ହଲେଇ ବୁଲୁନ୍ତି। ଆଜି ତ 9 ଦିନ, ଆଉ ଏଟା ଆଉ କହିନି, ମନେ ନାହିଁ। ଭଗବାନ ଜାଣନ୍ତି। ସେ ହାତ ବୋଲିକି ସେ ଫୁଙ୍କି ଫାଙ୍କିକି ବସିଛନ୍ତି। ଗୁଗୁ ବସି ଏଠି ଫୋନ୍ ଦେଖୁଛି। ଟେଣ୍ଟ ଫେଣ୍ଟ ଲାଗିଗଲାଣି। ଏମିତି ସବୁ ଜରି ଫରି ପଡ଼ିଯାଇଛି। ଆଜି ତ କହୁଥିଲି 9 ଦିନ। ଏତେ କାମ ଭିତରେ ଆମର ବି ଡାଲମା ବସିଛି, କିନ୍ତୁ କାମ ଭିତରେ ମୁଁ ଭିଡ଼ିଓଟା ବି ଚେଷ୍ଟା ରଖିଛି। ବହୁତ ମାନେ ବ୍ୟସ୍ତତା ଭିତରେ ରହିକି ବି ଭିଡ଼ିଓଟାକୁ ପକାଉଛି। ଆଉ ପେଟରେ ଜାଗା ନାହିଁ। ଦେଖିବେ କ'ଣ ହବ ତମର ଅବେଳାରେ ଲାଳ ପଡ଼ିବ।
ଖାବେ ଫୋପାଡ଼ି ନା ଫୋପାଡ଼ି।
ବୋଲ, ମୁଁ ଖାଇଦେଲେ ତ।
ସେ କ'ଣ ନଦୀ ଦେଲା?
ଲୋକ ଦେଖି ନ ଦେଇଛି।
ମୁଁ ରଖିଦେବି, ତାକୁ ଚାହାରେ ଖାଲି ଖାଇବି।
ଅଇଁଠାକୁ ଶୋଇବୁ ଇଏ ବା
ନା।
କ୍ଷୀରି ନେଇ।
ଏଗୁଡ଼ା ଖାଇଦଉନୁ କ୍ଷୀରି ଲଗେଇ।
ସେଗୁଟା ନେଇଆ।
ଖାଇ ଥାଉ।
ଖାଇଦେ।
ସେଗୁଟା ଖାଇଦେ।
ଖାଉନ ଡାଲମା?
ଏତେ ପଡ଼ିଲାଣି।
ଏତେ କଣ ଗୁଣ୍ଠ ଚିନ୍ତାନ୍ତି ପୁଳାଏ?
କ'ଣ କହିଲ?
କହିଲେ ଆମକୁ କିଲେ ସେ କରିବାକୁ।
କିଲେ ଅଳ୍ପ ଦିଟାକୁ ତିନିଟା ଗୁଞ୍ଜି ଦେବି।
ନା ନା।
ଦେବିନି।
ମିଠା ଖାଇବେ।
ଏତେ ଚିନ୍ତାନ୍ତି ଗୁଣ୍ଠ।
କିଲେ ବା ମୁଁ ରଖିଛି, ତମ ମନ କରିବ 11 ଦିନ।
ଫ୍ରିଜରେ ରଖିଲ ଟି?
ମୁଁ ଥୋଇଛି। ମୁଁ କହିଲି ଆଉ କ'ଣ ବଳିବ ଆସୁ। କାଇଁ ସେଇତକ ସକାଳୁ ସିଟି ମାରିଦେବ ଗୋଟେ।
ଆଜି ତ ମୁଁ କହୁଥିଲି କି ଏଇଟା 9 ଦିନ ଆଜି। ଏଇଟା ହେଲା 9 ଦିନରେ ଯେଉଁ 9 ଶୀତଳ, 9 ରାତିରେ ଯେଉଁ ଖାଆନ୍ତି 9 ଶୀତଳ, ସେ ସେଇ ସମୟରେ ଭିଡ଼ିଓ ଏଇଟା। ତ ମୁଁ ତ ବହୁତ ବ୍ୟସ୍ତ ଭିତରେ ରହୁଛି, କିନ୍ତୁ ଇଚ୍ଛା ଅଛି ତ ସବୁ ସେୟାର କରିବା ପାଇଁ। ମୋତେ କିଛି ନା କିଛି ଝଲକ 10ର ଦେଖେଇବାର ଅଛି। ଆଉ ଆମେ ବର୍ତ୍ତମାନ 10ର ଭିଡ଼ିଓଟା ବି ମୁଁ 9 ଆଉ 10 ସହିତ ଆଡ଼୍ କରିଦେଉଛି, ଗୋଟେ ଭିଡ଼ିଓ କରିଦେଉଛି। 9 ଆଉ 10 ଆପଣମାନେ ଗୋଟେ ଭିଡ଼ିଓରେ ଜାଣିପାରିବେ। ତ 10ର ତ ଜାଣିଥିବେ ଯେତେ କାମ, ଆଉ 10ର ତ ଭିଡ଼ିଓ ପକାଇ ହେବନି। 9 10 ଗୋଟେ ଭିଡ଼ିଓକୁ ମାନେ ଗୋଟିଏ ଭିଡ଼ିଓରେ ହିଁ ଆଡ଼୍ କରାହେଉଛି। 10 ଦିନ ସକାଳେ ତ ଜାଣିଥିବେ କେତେ କାମ ଆଉ କେତେ ଅସୁବିଧା, ସେଥିଲାଗି 10ରେ ତ ପକାଇ ହେବନି।
ଏତେ ଲୋକ ସବୁ ଅଛନ୍ତି ଯେ ପୁରା ଡାଇରେକ୍ଟ ବି ଭିଡ଼ିଓଟା ପକେଇ ହେଉନି, ଭଲ ଲାଗୁନି, ଖରାପ ଲାଗୁଛି। ଆଉ ସେଥିପାଇଁ ମୁଁ ପଛପଟେ ଭଏସ୍ ଦେଉଛି, କାରଣ ଡାଇରେକ୍ଟ ଦେବାକୁ ତ ବହୁତ ଖରାପ ଲାଗୁଛି, କାରଣ ସାମ୍ନାସାମ୍ନି। ସେଥିଲାଗି ମୁଁ ପଛ ପଟର ଭଏସ୍ଟା ବି ଦେଉଛି। ଆଉ କିଛି ସମୟ ପାଇଁ ମୁଁ ନିଶ୍ଚିତ ଭାବରେ 10ର ଦେଖେଇବି।
ପଛରେ ଟିକେ ସେ ପାଣି ଟିକେ ଦେଇଦେବି।
ଦେଲ ବୋଲି ମେକଅପ୍ ହେଇଗଲା। ହଁ, ସେ ସାଇଜ ହେଲା, କିଛି ଜଣା ପଡ଼ିଲା, ଠିକ ହେଇଯିବ।
ଏବେ ଆଇଲେ ନାହିଁ, 7-8 ଜଣ ପୁରା ଆଇଲେଣି।
ହଁ, ଯାଉଛନ୍ତି ସେ 2-3 ଦିନ ଏଇନେ ଛୁଟି ଆଣିଛନ୍ତି। ଶୁଣିଲ ତ, ଯୋଉ ବିଟାଡିନ୍ ଅଛି, ଯୋଉ ମାଉଥ ଗାର୍ଗଲିଂ ନାହିଁ ନା?
କାହାର?
ଏ ତାଙ୍କରି।
ନାଇଁ, ସେ ଲୁଣ ପାଣି ଆଉ ଆମର।
ଓହୋ, ନାହିଁ ନାହିଁ। ହଁ, ନାନୀ କହୁଛି ଆଣ୍ଟିବାୟୋଟିକ୍ ଗୋଟେ କିଛି ଅଗୁମେଣ୍ଟିନ୍ ଟାଇପ୍ର antibiotic, pain killer, gas tablet ଗୋଟେ ଖାଇଲେ 2 ଦିନରେ କମିଯିବ।
ଆଜିଥ୍ରୋମାଇସିନ୍ ଦେଲ।
ହଁ, ଅଛି। ଆଉ ଜମା ବି ନାହିଁ?
ସେ ଆଣ୍ଟିବାୟୋଟିକ୍ ଆଉ
ଆଉ ନହେଲେ ଗ୍ୟାସ୍ ଟାବଲେଟ୍ ଗୋଟେ ଦେଇଦେବି।
ଗ୍ୟାସ୍।
କାହାକୁ?
ତମରି।
ଗ୍ୟାସ୍ ଟାବଲେଟ୍ କ'ଣ ହବ?
ବିନ୍ଧା ହଉଛି ତଣ୍ଟି?
ନାଇଁ।
ପେଟରେ ଇଏ ହେଲେ ପେଟ ଗରମରୁ ବି ହଏ।
ବୋଉକୁ କଣ ଗୋଟେ ଥଣ୍ଡା ବଟିକା ଦଅନ୍ତ।
ଆରେ, ପେଟ ଗରମରୁ ବି ହଏ।
ହଁ।
ପେଟ ଗରମ ହଉଥିବ।
ହଁ।
ଯାହା କହିଲେ ପେଟ ଗରମ।
ପେଟ ଗରମ ହଏ ସେ ଢୋକିଦେଲ, ଢୋକି ଦିଅ। ଦି ଚାରି ଢୋକ ପାଣି ଆଗ ପିଇଲ। ଲୁଣ ପକେଇଛ?
ସେ ଏଇ ଦେଖ, ଏଇ ଦିଥର ଯୋଉ କଲେଣି, ସେଇଥର ସକାଳୁ ପଳେଇବ।
ଉଠିକି ଯାଇ ୟାକୁ ଥୋଉନୁ, ମୁଁ ଏଗୁରା ଉଠେଇ ନେବି ଯା।
ନାଇଁ, ଦି ଚାରି ଢୋକ ପାଣି ପିଇଦେଲ।
ପିଇଦିଅ।
ହୁଁ, ଏ ଲୁଣ ପାଣି ତ ଆଉ କଣ।
ଲୁଣ ପାଣି ପିଇଦିଅ, ତମେ ଘଡ଼ଘଡ଼ କରିବା ଦରକାର ନାହିଁ, ପିଇଦିଅ।
ଏଇଟା ହେଲା 10 ଦିନର ଖରାବେଳର। ତ ମୁଁ 10ର କିଛି ଆଡ଼୍ କରିଛି, ତ ଦେଖିପାରିବେ। ଏବେ ଦେଖିନିଅନ୍ତୁ କ'ଣ ସବୁ ଚାଲିଛି, କ'ଣ ମଜାମସ୍ତି।
ଚାଲିଛି ସମୟ ନାହିଁ, ଭାତ ଖାଇବେ ତାହେଲେ ଦୌଡ଼ି ପାରିବେ। ଏବେ ରୁଟି ଟିକେ ଖାଇବେ, ଭାତ ଟିକେ
ପ୍ଲେଟ୍ ଆଣୁନୁ ଘୋରେଇ।
ଭାଇନା ମାନେ ନୂଆ ବର୍ଷରେ ଏଇଟା ଗିଫ୍ଟ ଦେଇଛନ୍ତି। ଫୋନଟା ଟିକେ ଖରାପ ହେଇଯାଇଥିଲା, ମୁଁ କହୁଛି ତାକୁ ଟିକେ ସଜାଡ଼ି ଦେବା। ନା,
ଭାଇନାଙ୍କର ପ୍ରାଣ କେନ୍ଦ୍ର ଆଉ।
ନାଇଁ, ସତରେ, ନାଇଁ, ସତରେ ସତରେ।
ଭାଇନା ତମକୁ ଗିଫ୍ଟ ଦେଇନି? ହେ ଭଗବାନ!
ଏକମାତ୍ର ଭାଇନା ଗୋଟେ ଖାଲି ହଁ, ନହେଲେ ଆଉ କିଛି ଭଲ ଆଉ ସବୁ ଭଲ ବା।
କୋଉଥିରେ? କେବଳ ଚିଲେଇବେ ଗୋଟେ ମେଘନାଦ ପାଟି, ଇଏ ଭାବିବ ଗୋଟେ କଣ ଏମିତି।
ଏ ଦେଖୁନୁ, ଫୋନଟା କିଛି ହେଇନି ଲୋ ମୋର। ପିଙ୍କୁ ମତେ ସେଦିନ ଯାଇଥିଲା, କହୁଥିଲା ଯେ ବ୍ୟାଟେରୀଟା ଟିକେ ଯଦି ଡାଉନ ଇଏ ହେଇଯାଇଛି ତୁ ଟିକେ ଆରେ ଇଏ ନୂଆ ବର୍ଷ ଦିନ ମତେ କହିଲେ ଏମିତି ଧରେଇଗଲାଣି ଗିଫ୍ଟ ନୂଆ ବର୍ଷର।
ଏଇଟା ନୂଆ ଫୋନଟା?
ହେ ଭଗବାନ! କଣ କହିଲେ, କଣ କହିଲେ?
ଏମିତି ଧରେଇ କହିଲେ ନୂଆ ବର୍ଷର ଗିଫ୍ଟ।
ଭାଇନା କେତେ ସୁନ୍ଦର ହାର ପିନ୍ଧିଛନ୍ତି ଭାବି।
ହଁ, ନା ଭାଇ, ସବୁ ନା, ମୁଁ କାଇଁ ମିଛ ନିନ୍ଦିବି ଆଉ ମୋର।
ଆଉ ସେ ନାନୀ ସବୁ ବର୍ଷ ନୂଆ ନୂଆ କାନଫୁଲ ନାଇଁ?
ନାଇଁ, ସେ ସବୁ ଯାହା କହିଲେ ସାଙ୍ଗେ ସାଙ୍ଗେ ସବୁ।
ହଁ, ଫୁଲଫିଲ୍ କରିଦିଅନ୍ତି। ଯାହା ସ୍ୱାମୀ ଖଣ୍ଡେ ପାଇଛନ୍ତି, କେତେ ଦେବତା ତମେ ପୂଜି
ସବୁ ଆମେ କଣ
କେତେ ଦେବତା ତମେ ପୂଜିକି ପାଇଛ ତାଙ୍କୁ।
ଯୋଉ ଶାଢ଼ୀ କହ ତୁ ଗହଣା କହ ଯାହା କହ, କେମିତି ତାଙ୍କ ମନ। ଏବେ ମୁଁ କହୁଛି ମୋର ଓଲଟି ଦରକାର ନୁହଁ। ମୁଁ କହିଲି କଣ ମୋତେ ଟାଇମ୍ କାଇଁ, ତ ଟିକେ କଥାବାର୍ତ୍ତା କେତେବେଳେ ହଉଛି କଣ ଆଗ ଟିକେ ତମେ।
ହଉ, ମୁଁ ଏତେ ଖୁସି ଯେ ଛୁଆ ପିଲା ତ ଭଲ ପାଠ ସାଠ ପଢୁଛନ୍ତି। ଆଁ? ଆଁ? ସେଇଟା ତ ପଇସା ଖର୍ଚ୍ଚ ହଉ ପଛେ ଛୁଆ ତ ପାଠ ସାଠ ପଢୁଛନ୍ତି ନା।
ଯାଉଛି ବି ସାରେ ନୂଆ ବର୍ଷରେ।
ନାନୀ ତୁ
ଆଉ
ବର୍ଷ ସାରି କରିଛ ବସି।
ଇଏ ବାଣ୍ଟିକି ଡ୍ରେସ୍ 10,000 ଟଙ୍କା ଲାଭ କରିଦେଲେ।
ମାନେ ଡ୍ରେସ୍ ଆମେ ୟୁନିଫର୍ମ ଟା ତିଆରି କରିକିରି ବାଣ୍ଟିଲୁ।
10,000 ଟଙ୍କା ଲାଭ କରିକି ଅଙ୍ଗନବାଡି ଦିଦିକି ଗୋଟେ ଭଲ ଶାଢୀ ଖଣ୍ଡେ ଦେଇଦେଲେ କିଣିକି 1000 ଟଙ୍କା।
ବଢିଆ।
1000 ଟଙ୍କା ତାକୁ ଗୋଟେ ଗିଫ୍ଟ ଦେଲୁ।
ବଢିଆ କଲ।
ତାପରେ ଆମେ ପିକନିକ ପଳେଇଲୁ, ତାର ପଇସା ସବୁ ଯାଇଥିଲୁ ଭାରି ଏବେ।
ବଢିଆ କାମ କରୁଛ ଆଉ।
ସେମାନେ ପୁଣି ଆଜ୍ଞା ମ୍ୟାଡାମ ପାଖେ ପହଞ୍ଚନ୍ତି ଯେ ଆଉ ଗୋଟେ ପିକନିକ ଯିବା।
ଆଉ ଥରେ ପୁଣି ହବ।
ଏ ନାନୀ, ତମର ଚାରିଆଡୁ ଲାଭ ମ। ଆଁ?
କାଲି ଆମର ସବୁ ଡିପୋଜିଟ୍ ଫିପୋଜିଟ୍ କରିକି ଆଇଲି ଆଜି।
ଆଉ ଭଗବାନ ଏମିତି ସମସ୍ତଙ୍କୁ ଭଲରେ ରଖନ୍ତୁ। ଆମେ ଶୁଣିକି ଟିକେ ହସୁଥାଉ ଏମିତି ଆଁ।
ପାଣି ଫୁଲ।
ଏଇଟା ଚଲଉଛୁ ନା?
ଆଉ ତମେ ଭାଇନାଙ୍କୁ କଣ ଦେଲ ଗିଫ୍ଟ?
ମୁଁ ଗିଫ୍ଟ ଭାଇନା କଣ ନେବି?
ମୁଁ ଭାଇନା ତମକୁ ଦେଲେ, ତମେ ଗୋଟେ କଣ ଭଲ ଗିଫ୍ଟ ଦେଇଥାନ୍ତ।
ସାର୍ କଥା ତ
ସର୍ବ ମାଲ ପାଣି।
ସାର୍ଙ୍କୁ ଗିଫ୍ଟ ଦେଲେ କଣ?
ନାଟି ଆଉ ଆସିନାହାନ୍ତି ନା?
ଆଇଥିଲା, ପଳେଇଲା କାଲି। ଏଇ ଯୋଉ ଧାନ କଟା।
ତାର ବା ପ୍ରି ବୋର୍ଡ ଟେଷ୍ଟ ଆଜିଠାରୁ ଆରମ୍ଭ ହେଲା ତ, କାଲି ପର୍ଯ୍ୟନ୍ତ।
ମୋ ଛୁଆର ପରୀକ୍ଷା ବା ଏଇ ବୁଲୁଛି ଏଠି।
କୋଉ ଦିନ?
ଛୁଆଙ୍କର ପାଠ ପଢାରେ ଇଚ୍ଛା ଥିଲେ ମମି ଯାଇ।
ସାରଙ୍କର କଣ ତାଙ୍କର ଇଏଟା କଣ ଲୋକ କହିବେ ପଇସା ରଖିବୁ ଇଏ କରିବୁ, ତାଙ୍କର ଟିକେ ସେମିତିଆ ମନୋବୃତ୍ତି ନୁହେଁ। ଆଉଛି ଯାଉଛି ଯାଉଛି ଏମିତି।
ହଉ ହଉ, ଛୁଆମାନେ ତ ପଢିକି ମଣିଷ ହେଇଗଲେ ସେଣି ନିଜ ରୋଜଗାର କଲେ କହନ୍ତିନି, ପୁଅ ଯଦି ଯୋଗ୍ୟ ହବ ଧନ ସଞ୍ଚିବ କାହିଁ ପାଇଁ, ପୁଅ ଯଦି ଅଯୋଗ୍ୟ ହବ ଧନ ସଞ୍ଚିବ କାହିଁ ପାଇଁ।
ହଁ, ପଇସା କଣ
ଆଁ? ଆଉ ଯୋଗ୍ୟ ରହିଲେ ତମର କଣ ଦରକାର ତାଙ୍କ ପାଇଁ ଧନ ରଖିବା? ପାଠ ସାଠ ପଢେଇଦେଲ, ଗଲା ସରିଲା, ତାଙ୍କ କାମ ସିଏ ଏବେ କରିବେ।
ଗଲା।
ବଣ୍ଟୁଟା ଆମର ଆଇଗଲା, ସେ ଲୋକ ଶୁଣିକି ଆଗ ଯାହା ହଉ ମା
ସେ ଦେଖିକି ଯାଇଥିଲା ନା?
ଟିକେ ତ୍ରାହି ପାଇଲେ ସେ ଦେଖିକି ଯାଏ ନା।
ଦେଖିକି।
ଆମେ ଏବେ ଥର ସମସ୍ତେ ଆସିଥିଲୁ ବା ଗୋଟେ ଥର ଦେଖିକି ଯାଏ, ସେ କହିବ ଦିଦିଟା ବାର ଲୋକ ଇଏ ସିଏ ବହୁତ ହଇରାଣ ହଉଥିଲେ।
ତୁ କଣ ଗଲି ସନ୍ଧ୍ୟା ଦେବୁ?
ନା ବା।
ସନ୍ଧ୍ୟା ରାତି ହେଲାଣି ଟି।
ସନ୍ଧ୍ୟା ବା ଏଇଠି ହେଲା।
5:30 ହେଲାଣି, 5ଟା 10।
ସନ୍ଧ୍ୟା ଆମର କିଏ ଦେବ?
ଠାକୁର ଜାଣିଗଲେଣି ଆଉ।
ଭାଇନା ନଥିବେ?
ଭାଇନା ଦେବେନି।
ସିଏ ଦେବେ।
ଭାଇନା ଦେଲେ ଲାଇଟ୍ ବି ଘରେ ଦେଇନଥିବେ, ଅନ୍ଧାର ତ ସେମିତି।
ଅନ୍ଧାର ଥବ?
ତୁମେ କେମିତି ଲାଇଟ୍
ମାନେ ଅନ୍ଧାର ଥବ, ଧୂପ ବୁଲେଇଥିବେ।
ଧୂପ।
ଏ ପ୍ରଭୁ ଜୟ ଜଗନ୍ନାଥ।
ସେ ଲାଇଟ୍
କବାଟ ଖୋଲା ହବନି।
ଯୋଉ ଲୋକ ଶୁଣୁଛି ଲାଇଟ୍ ଦେବେନି, ସିଏ
ଲାଇଟ୍ ଦେବେନି, ସେ ଅନ୍ଧାରରେ ସିଢି ଚଢି ଯାଇଥିବେ କିନ୍ତୁ ଲାଇଟ୍ ଦେଇନଥିବେ।
ମେଣ୍ଟାଲିଆ ନା କଣ?
ନାଇଁ ମାନେ
ସିଏ ଫୁଲ ବାବୁ।
ସେ ଫୁଲ ବାବୁ।
ଅନ୍ଧାରରେ ଯାଇଥିବେ କିନ୍ତୁ ଲାଇଟ୍ ଦେଇ ସେ ଯାଇଛନ୍ତି ଲାଇଟ୍।
ଏ ମୋବାଇଲ ଲାଇଟ୍ ମାରିକି ବୋଧେ ପଳେଇଥିବେ।
କିନ୍ତୁ ତମେ ଯାଇଥିବେ, ଏ ମୁଁ ଲାଇଟ୍ ବି ତାଙ୍କୁ ଦଉନୁ।